କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର। ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବା ପରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ଗତକାଲି କୋଭିଡ ପାଇଁ ନିଯୁକ୍ତ ହୋଇଥିବା ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ସୁନ୍ଦରଗଡ଼ ଗସ୍ତରେ ଆସି ସ୍ଥିତିର ସମୀକ୍ଷା କରିବା ପରେ ଆଜି ଉନ୍ନୟନ କମିଶନର କୋଭିଡ ସ୍ଥିତି ସହିତ ଜିଲ୍ଲାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ସମୀକ୍ଷା ସମୟରେ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନ ସହିତ ଓମ୍ବାଡସି ପାଣ୍ଠି ସଠିକ୍ ବିନିଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଏହାସହ ଲେଫ୍ରିପଡ଼ା, ବଡ଼ଗାଁ ଏବଂ କୁତ୍ରା ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମକୁ ବୁଲି ଦେଖିବା ସହିତ ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ମଧ୍ୟରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାକୁ ଯେଉଁମାନେ ବାହାରୁ ଆସିବେ, ଛତିଶଗଡ଼ ନୁହେଁ, ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ, ସେମାନେ ଆଇଦର 2ଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବେ, ନେଇକି ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କରିବେ, ଅଥବା ସେମାନେ ତାଙ୍କର ଓଡ଼ିଶାରେ ପ୍ରବେଶ କରିବାର 72 ଘଣ୍ଟା ଭିତରେ ଆଗରୁ, ଅତି ବେଶୀରେ 72 ଘଣ୍ଟା ଭିତରେ ସେମାନେ RTPCR negative test report ତାଙ୍କ ପାଖରେ ଥିବ।
ଆସିଛନ୍ତି ଗତକାଲି, ଆପଣ ବି ଜାଣିଛନ୍ତି, କୋଭିଡ ଅବଜର୍ଭର ସାର୍ ବି ଆସିଥିଲେ, ନିକୁଞ୍ଜ ଧଳ ସାର୍, ସେକ୍ରେଟାରୀ ଏନର୍ଜି। ଆମର ଗୁଡ଼ାଏ ବିଷୟରେ ଡିସ୍କସନ୍ସ ହେଇଥିଲା, କୋଭିଡ ଉପରେ ବି କମ୍ପ୍ଲିଟ୍ ଡିସ୍କସନ୍ ହେଇଥିଲା। ଦେନ୍ DMF ପ୍ରୋଜେକ୍ଟସର କଥା ଆଣ୍ଡ ଓମ୍ବେଡସି ପ୍ରୋଜେକ୍ଟସ୍, ଯେତିକି ଆମର ଉନ୍ନତି କାମ ହେଉଛି, ଡେଭଲପମେଣ୍ଟାଲ ୱାର୍କସ୍, ଯଦି ଏଜୁକେସନ୍, ଅଙ୍ଗନବାଡ଼ି, ସବୁ ପ୍ରକାର ସେ ଫିଲ୍ଡ ଭିଜିଟ୍ ବି କରିଛନ୍ତି। ତାପରେ ଡିଟେଲ୍ 2 ଆୱାର ଡିସ୍କସନ୍ ବି କରିଛନ୍ତି। ସମସ୍ତେ ଜିଲ୍ଲା ସ୍ତରୀୟ ଅଫିସର ସମସ୍ତେ ଥିଲେ।